ଆବେ ବଦମାସ କାଳୁ କାଉ, ଆବେ ମୋର ଲକ୍ଷେ ଟଙ୍କା ଦବୁ ନା କାଇଁ? ଶଳା ନେଲା ବେଳେ ଶଳା ଟଙ୍କା ଗଣି ଗଣି ନେଇଗଲୁ, ଶଳା ରାଣ ଖାଇ ସବୁ କଥା କହିକି ନେଇଗଲୁ। ଆବେ ମୋ ଟଙ୍କା କୁଆଡ଼େ ଗଲା? ଆବେ ତୁ ଟଙ୍କା ଦବୁ ନା ତୋତେ ମୁଁ ପୋଲିସ ଥାନା ଦେଇକି ଆରେଷ୍ଟ କରେଇଦେବି, ନା ତୋର ସବୁ ଜମିବାଡ଼ି ନିଲାମ କରିଦେବି। ତୁ କ'ଣ ଚାହୁଁଛୁ? ହାଁ, ତୁ ଟଙ୍କା ଦେ, ନହେଲେ ତୋ ମାଇକିନାକୁ ଦେ, ନହେଲେ ନାହିଁ ତୋତେ ମୁଁ ଥାନା ଦେଇଦେବି। ଶଳା ମୋ ଟଙ୍କା ନେଇକି ଚାଲି ପଳେଇଛି ଶଳା। ଶଳା ମୋ ଟଙ୍କା ଦବୁ ନା ନାହିଁ କହ? ଶଳା ମତେ ମାସେ କହି, 2 ମାସେ କହି, ବର୍ଷ କହି 5 ବର୍ଷ ଗଲାଣି। ମୋ ଲକ୍ଷେ ଟଙ୍କା ଆଜି ଯଦି ନ ଦବୁ, ଆଜି ମୁଁ ଏଇଠି ଯିବିନି। ଶଳା ମୋତେ ମୋ ମୁଣ୍ଡ ଖରାପ କରୁଛି। ତୁ ଯେତେ କହିଲେ ତୁ ମୋ କଥା ମାନୁ। ଆଜିକାଲି କହି ଖାଲି ସମୟ ଖାଲି ଗଡ଼ଉଛୁ। କ'ଣ ତୁ ମୋତେ ଭାବୁଛୁ ଛୋଟ ଛୁଆ ମୁଁ? ହଁ, ତୁ ମୋ ଛୋଟ ଛୁଆ ଭାବୁଛୁ ନା? ତୁ ଜଲ୍ଦି ଦେ, ତୁ ମୋତେ ନେଇକି ଯିବି ଆଜି, ନହେଲେ ମୁଁ ତ ଆଜି ଛାଡ଼ିବିନି।
ପାରା ଭାଇ, ଆମର ତ ଟିକେ ପରିସ୍ଥିତି ବୁଝିବାକୁ ଚେଷ୍ଟା କର। ହଁ, ତମେ ତ ଦେଖିପାରୁଥିବ, ହଁ, ଏମିତିରେ ମୋ ସ୍ତ୍ରୀ ଦେହ ବହୁତ ଖରାପ ଅଛି। ମୁଁ କେଉଁଠି ଏତେ ଟଙ୍କା ଆଣିବି ଯେ? ଆଉ ଖାଲି କ'ଣ ଏତିକି, ମୋ ଝିଅ ମିନୁର ଦେହ ବି ମଝିରେ ଖରାପ ହେଇଥିଲା, ତା ପିଛାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ମୋ ପାଖରେ କିଛି ନାହିଁ ପାରା ଭାଇ, ମୁଁ ଏବେ କ'ଣ କରିବି? ଆଉ ମୁଁ ତମକୁ ଏତେ ଟଙ୍କା ଆଜି କ'ଣ 10-15 ଦିନ ପରେ, ମାସେ ପରେ ବି ଦେଇପାରିବିନି। ଆମକୁ କିଛି ବର୍ଷ ଦିଅ ପାରା ଭାଇ, ଆପଣଙ୍କର ମଙ୍ଗଳ ହେବ। ଆଉ ହଁ, ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କୁ 2 ବର୍ଷ ପରେ ଆପଣଙ୍କୁ ଟଙ୍କା ଦେଇ ଆପଣଙ୍କ ଘରେ ମୁଁ ଦେଇ ଆସିବି। ସତ କଥା କହୁଛି, ମୋ ପାଖରେ ନାହିଁ ବୋଲି ଆଜି ମୁଁ ଏତେ ଦୁଃଖରେ କହୁଛି। ଯଦି ଥାଆନ୍ତା, ସତ କଥା କହୁଛି, ହେ ସତ କଥା କହୁଛି, ମୁଁ ଆପଣଙ୍କୁ ଦେଇଥାନ୍ତି। ମୁଁ ଆପଣଙ୍କ ଟଙ୍କା ରଖି କ'ଣ ପାଇବି? ଛାଡ଼ିଦିଅ। ହେ ଭଗବାନ, ଆମ ପରିବାର ଉପରେ ଏମିତି ବିପଦ ପଡ଼ିଛି, ମୁଁ ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି। ପ୍ରଭୁ, ହଁ, ମୋତେ କିଛି ଗୋଟେ ଉପାୟ ଦିଅ। ହଁ, ମୁଁ କ'ଣ କରିବି? ହଁ, ଆମ ଘରକୁ ପାରା ଭାଇ ଆସି ଆମକୁ ଧମକେଇକି, ହଁ, କହୁଛି କୁଆଡ଼େ ଥାନାରେ ପୁରେଇବ। ସିଏ ଆମର ପରିସ୍ଥିତି ବୁଝିପାରୁନି। ପ୍ରଭୁ, ଆଉ କିଛି ତ ଗୋଟେ ଉପାୟ ଦେଖାଅ, ଯାହା ମାଧ୍ୟମରେ ଆମ ପରିବାର ଖୁସି ରହିବା ସହିତ ତାଙ୍କର ସବୁ ଦିଗତ ଟଙ୍କା ଆମେ ଫେରେଇ ପାରିବୁ। ଭଗବାନ, ଆମକୁ ଏତିକି ପରେ ସାହାଯ୍ୟ କର। ହଁ, ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇକି ରହିବି ପ୍ରଭୁ। ମୁଁ ଆପଣଙ୍କ କ'ଣ କହିବି, ଆପଣଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ଅଛି। ମୁଁ ଆପଣଙ୍କୁ ଭଲ ପାଇଥିଲି କ'ଣ ଏମିତି ଦୁଃଖ ଦିନ ପାଇବା ପାଇଁ? ଆପଣ ଜାଣିଛନ୍ତି ନା, କରି କରାଉଥାଇ ତୋ ବିନା ଅନ୍ୟ ଗତି ନାହିଁ। ଆପଣ ତ ସବୁ କରାଉଛନ୍ତି, ହେଲେ ଏତେ କଷ୍ଟ ଆପଣ କାହିଁକି ଦେଉଛନ୍ତି? ଯେଉଁ କଷ୍ଟ ମୁଁ ସହିପାରୁନି ପ୍ରଭୁ। ଆପଣ ଯଦି ସତେ ଯଦି ଦୁନିଆରେ ଥିବେ, ତାହେଲେ ମୋତେ ଗୋଟେ କିଛି ବାଟ ଦେଖାନ୍ତୁ। ନହେଲେ ପ୍ରଭୁ, ମୁଁ ସତ କଥା କହୁଛି, ନହେଲେ ମୁଁ ଆଜି ଆତ୍ମହତ୍ୟା କରିଦେବି। ଆପଣ କ'ଣ ଚାହୁଁଛନ୍ତି ଆପଣ ଥାଉ ଥାଉ ମୁଁ ଏ ଦୁନିଆରୁ ସବୁଦିନ ପାଇଁ ଛାଡ଼ି ଚାଲିଯାଏ? ଏ ପ୍ରଭୁ, ଆମକୁ କିଛି ଗୋଟେ ଉପାୟ ଦେଖାଅ। ମୁଁ ଆଉ ସହିପାରୁନି ଭଗବାନ, ମୁଁ ଆଉ ସହିପାରୁନି। ଆବେ ହେ, ଆବେ ବାଟଟା କ'ଣ ଏମିତି ଚକଚକ କରୁଛି? ଆବେ ବାଟଟା କୋଉଠୁ ଆଇଲା? ଭାବିଲା ବେଳକୁ ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ମୋତେ ଏଇଟା ଲାଗୁଛି ଏଇଟାକୁ ସାଧାରଣ ବାଡ଼ି ନୁହଁ, ମୋତେ ଲାଗୁଛି ଏଇଟା ଯାଦୁ ଶକ୍ତି ବାଡ଼ି ଭଳିଆ ଲାଗୁଛି। ହେଲେ ମୁଁ ଏ ବାଡ଼ିଟା ନେଇକି କ'ଣ କରିବି? ଆଉ ମୋର ତ କିଛି କାମ ଲାଗିବନି ନା ଇଏ ମୋର ଆବଶ୍ୟକ ପୂରଣ କରିଦେବ। ଏମିତିରେ ମୁଁ ବହୁତ ଦୁଃଖରେ ଅଛି। ଭଗବାନ, ହଁ, କିଛି ତ ଗୋଟେ ବାଟ ଦେଖାଅ, ନହେଲେ ସତରେ କହୁଛି ମୁଁ ଜୀବନ ହାରିଦେବି। କାହିଁକି ନା ଏତେ ଦୁଃଖର ଜୀବନ ମୁଁ ଆଉ ସହିପାରୁନି ଭଗବାନ। ଏ ବାଡ଼ିକି ନେଇକି କ'ଣ ହବ? ଇଏ କ'ଣ ମୋର ଟଙ୍କାର ଅଭାବ କ'ଣ ସତରେ ପୂରଣ କରିଦେବ? ହଁ, ମୋତେ କାହିଁ ଲାଗୁନି ଏ ପୂରଣ କଲା ଭଳିଆ। ନାଇଁ ନାଇଁ, ଆଉ କ'ଣ ଭାବୁଛି, ମୋର ସବୁ ସ୍ୱପ୍ନ ଭାଙ୍ଗିଯିବ। ପୁଣି ସେ ପାରା ଭାଇ ପୁଣି କହୁଛି ଘରକୁ ନିଲାମ କରି ଜମିବାଡ଼ି ସବୁ ଇଏ କରିଦେବ। ମୁଁ କ'ଣ କରିବି? ମୋତେ ଭାରି ଭୟ ଲାଗୁଛି, ମୋତେ କିଛି ବାଟ ଦେଖାଉନି। ଏ କ'ଣ କରିବି ଭଗବାନ? ହଁ, ମୋତେ କିଛି ଟଙ୍କା ଦିଅ, ଯାହା ମାଧ୍ୟମରେ ଆମ ଘରର ପରିବାରର ସବୁ କର୍ଜକୁ ମୁଁ ସୁଝିବାକୁ ଚାହୁଁଛି। ହଁ ହଁ।
ଆବେ ହେ, ଆବେ ଏତେ ଟଙ୍କା ପୁଣି ଯାଦୁ ଶକ୍ତିର ବାଡ଼ିରୁ! ହେ ଭଗବାନ, ହଁ, ଆପଣଙ୍କ ଆଶୀର୍ବାଦ ପାଇଁ ହଁ ଆଜି ମୋତେ ଏତେ ଟଙ୍କା ମିଳିଛି। ହଁ, ଯାହା ମାଧ୍ୟମରେ ମୁଁ ଆଜି ସେ ପାରା ଭାଇର ଟଙ୍କାକୁ ଶୁଝିପାରିବି ଆଉ ଆମ ପରିବାରକୁ ସୁଖରେ ରଖିପାରିବି। ପ୍ରଭୁ, ଆପଣଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ ବହୁତ ଖୁସି ଅଛି। ଆଉ ସତ କହୁଛି, ମୁଁ ଆପଣଙ୍କୁ କେବେ ଭୁଲିବିନି। ଆଉ ହଁ, ସବୁବେଳେ ଧର୍ମ ପଥରେ ଚାଲିବା ପାଇଁ ଚେଷ୍ଟା କରିବି। ମୁଁ ଆପଣଙ୍କୁ କେମିତି କହିକି ଧନ୍ୟବାଦ ଦେଇ ଭଗବାନ, ମୁଁ ନିଜେ ବି ବୁଝିପାରୁନି। ମୁଁ ଆଜି ବହୁତ ଖୁସି ହେଇଛି। ମୁଁ ଏତେ ଦୁଃଖରେ ଥିଲା ପରେ ବି ଆପଣ ମୋତେ କିଛି ନ ଭାବି ଆପଣ ମୋତେ ସାହାଯ୍ୟ କଲେ। ୟାଠାରୁ କେତେ ବଡ଼ କଥା କହିଲେ ପ୍ରଭୁ, ଆପଣ ହିଁ ମହାନ, ଆପଣ ହିଁ ଶ୍ରେଷ୍ଠ। ଆପଣ ଗୋଟେ ଭକ୍ତର ଦୁଃଖକୁ ବି ବୁଝିପାରୁଛ। ଆଉ ଆପଣଙ୍କୁ ଯିଏ ଭକ୍ତିରେ ଡାକିବ, ଆପଣ ତାଙ୍କ କଥା ନିଶ୍ଚୟ ଶୁଣ। ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଆଜି ମୁଁ ବହୁତ ଖୁସି ହେଇଗଲି।
କାଳୁ, ଯାହା ହଉ, ଆଉ ଦୁଃଖରେ ହଉ ସୁଖରେ ହଉ, ଯାହା ହଉ ମୋ ଟଙ୍କାଟା ମତେ ଦେଇଦେଲୁ। ହଁ, ବହୁତ ଭଲ କଥା। ହଉ, ତୁ ଏବେ ଖୁସିରେ ରହ। ମୁଁ ତୋତେ ବେକାରଟାରେ ହଇରାଣ କରିଥିଲି। ମୁଁ ଭାବିଲି ତୁ ମିଛୁଆଟା ହେଇଥିବୁ, ଦୁଷ୍ଟ କାଉଟା ହେଇଥିବୁ, ହେଲେ ତୁ ସେମିତି ନୁହେଁ। ଆଉ ହଁ, ଯଦି ତୋର କିଛି ଆଉ କିଛି ଦରକାର ଟଙ୍କା, ତାହେଲେ ତୁ ମୁଁ କହିବୁ। ହେଲେ ହଁ, ମୁଁ ତ ଜାଣୁଛି ତୁ ଭଲ ପିଲାଟା। ଆଉ ତୋତେ ମୁଁ ଏଥର ଯାହା ବି ଟଙ୍କା ଦେବି, କମ୍ ସୁଧରେ ଦେବି, ହେଲା? ଏବେ ଖୁସି ତ? ତାହେଲେ ଏବେ ମୁଁ ଯାଉଛି, ହେଲା କାଳୁ?